କରିଥିଲା ଦୁଇ ଭାଇଙ୍କୁ ଅଲଗା, ୭୪ ବର୍ଷ ପରେ ହେଲେ ଏକାଠି। ଆଉ ଏସବୁ ସମ୍ଭବ ହୋଇପାରିଛି ସୋସିଆଲ ମିଡିଆ ପାଇଁ। ଭାଇ ଭାଇର ସମ୍ପର୍କ ଖୁବ୍ ନିଆରା। ଭାଇକୁ ଦଣ୍ଡେ ନ ଦେଖିଲେ ରହିବା ଯେମିତି କଷ୍ଟକର ହୋଇପଡ଼େ। ହେଲେ ଏଠି ଜଣେ ଭାଇ ତା ଭାଇକୁ ଦେଖିଲା ଦୀର୍ଘ ୭୪ ବର୍ଷ ପରେ। ଏ ଘଟଣା ସେ ସମୟର, ଯେତେବେଳେ ଭାରତ ପାକିସ୍ତାନର ବିଭାଜନ ହୋଇଥିଲା। 1947ରେ ହୋଇଥିବା ଏହି ବିଭାଜନ ସମୟରେ ମହମ୍ମଦ ସିଦ୍ଦିକି ନବଜାତ ନାମକ ଜଣେ ବ୍ୟକ୍ତି ଥିଲେ। ତାଙ୍କ ପରିବାର ବି ଏହି ବିଭାଜନରେ ଭାଗ ଭାଗ ହୋଇଯାଇଥିଲେ। ସେ ପାକିସ୍ତାନ ଚାଲିଯାଇଥିବା ବେଳେ ତାଙ୍କ ବଡ଼ ଭାଇ ହବିବ ଭାରତରେ ରହିଯାଇଥିଲେ। ଆଉ ଏବେ ୭୪ ବର୍ଷ ପରେ ଦୁହେଁ ପୁଣି ଏକାଠି ହୋଇଛନ୍ତି। ପାକିସ୍ତାନର କର୍ତ୍ତାରପୁର କରିଡରରେ ଦୁହେଁ ପୁଣି ଏକାଠି ହୋଇଛନ୍ତି। ଦୁଇ ଭାଇଙ୍କର ଏମିତି ଭାବୁକ କରିଦେବା ଭଳି ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଆଉ ଏ ଭିଡିଓଟି ଅନେକଙ୍କ ହୃଦୟ ଜିତି ପାରିଛି। ରିପୋର୍ଟ ମୁତାବକ ସିଦ୍ଦିକି ପାକିସ୍ତାନର ଫୈସଲାବାଦରେ ରୁହନ୍ତି ଆଉ ହବିବ ଭାରତର ପଞ୍ଜାବରେ ରୁହନ୍ତି। ଭିଡିଓରେ ଦୁଇ ଭାଇ ଦୀର୍ଘଦିନ ପରେ ପରସ୍ପରକୁ ଭେଟି ଭୋ ଭୋ ହୋଇ କାନ୍ଦି ପକାଇଛନ୍ତି। ସୋସିଆଲ ମିଡିଆ ଜରିଆରେ ହବିବଙ୍କ ପରିବାର ତାଙ୍କ ହଜିଲା ଭାଇର ଠିକଣା ଖୋଜି ପାରିଥିଲା। ଆଉ ଯେତେବେଳେ କର୍ତ୍ତାରପୁର କରିଡର ଖୋଲାଗଲା, ସେ ସମୟରେ ଦୁହିଁଙ୍କୁ ଏକାଠି କରିବାର ଯୋଜନା ବି କରିଥିଲେ। ତାପରେ ଏସବୁ ସମ୍ଭବ ହୋଇପାରିଥିଲା। ନିଜର ହଜିଲା ଭାଇକୁ ପୁଣି ଫେରି ପାଇଥିଲେ Habib. Bureau report, Pramay news 7.com।